ବୌଦ୍ଧ ନିକଟସ୍ଥ ନାରାୟଣପୁରଠାରେ ଅବସ୍ଥିତ ଅନ୍ଧ ମୂକ ବଧିର ବିଦ୍ୟାଳୟ ପରିସରରେ ଧ୍ରୁବଚରଣ ଘିବଲାଙ୍କ ସଭାପତିତ୍ୱରେ ଶୀତବସ୍ତ୍ର ବଣ୍ଟନ ପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରଷ୍ଟ ତରଫରୁ ବାଙ୍କି ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ବୈରାଗୀ ଚରଣ ପଟ୍ଟନାୟକ, ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥା, ଧ୍ରୁବଚରଣ ଘିବଲା, ଜୟନାରାୟଣ ମହାନ୍ତି, ଶକ୍ତି ସଦନର ସୁପରିଟେଣ୍ଡେଣ୍ଟ ସବିତା ହୋତା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ପରିଡ଼ା ପ୍ରମୁଖ ସଭାରେ ରହି ଉପସ୍ଥିତ ଅନ୍ଧ ମୂକ ବଧିର ଥିବା ଦିବ୍ୟାଙ୍ଗମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ସଭାରେ 50 ଜଣଙ୍କୁ ଶୀତବସ୍ତ୍ର କମ୍ବଳ ବଣ୍ଟନ କରାଗଲା ପରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସ୍ନିଗ୍ଧା ମାର୍ଥା। ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ଅଶୋକ କୁମାର ଭୂୟାଁଙ୍କୁ ଏକାଡେମୀ ସଭାପତି ଧ୍ରୁବଚରଣ ଘିବଲା ତାଙ୍କ ଆର୍ଥିକ ସହାୟତାରେ କମ୍ବଳ ବଣ୍ଟନ କରାଯାଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ସହଯୋଗ କରିଥିଲେ ଦୀପକ ମେହେର, ବିନୋଦ ଧଳ, ରାଜେଶ ଦିଗାଲ ପ୍ରମୁଖ। ଶେଷରେ ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ଆରମ୍ଭ କର।
ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।